ଦେଖନ୍ତୁ, ଆମ ମାମୁନି ତାର ଓହ୍ଲେଇକି ଆଗେ ଯାଉଛି, କାହିଁକିନା ଆମର ମାନେ ସେଡ଼ି ହେଇନି, ସେଡ଼ି ଘରଟା ହେଇନି। ଏଇ ତ ଦେଖୁଥିବେ, ଆମ ମାମୁନି ଓହ୍ଲେଇକି ଯାଉଛି। ମାମୁନି ଆମର ଓହ୍ଲେଇକି ଯାଉଛି, ଦେଖୁଥିବେ। ଧଡ଼ା ଟିକେ ପକା ହେଇଛି ଆଉ ସେଇଥିରେ ଓହ୍ଲେଇକି ଆମ ମାମୁନି ଯାଉଛି। ପଳେଇଗଲୁ ତୁ, ପୁରା ବଢ଼ିଆରେ ପଳେଇଲୁ ନା? ମୁଁ କେମିତି ଯିବି, ଧରିବୁ? ଆଉ ଆମ ମାମୁନି ତାର ପଳେଇଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା, ତା ବି ପୁଣି ଆମ ଛାତ ଉପରେ। ଦେଖୁଥିବେ, ମାମୁନି ଆସିକି ଏଇଠି ଛିଡ଼ା ହେଇଛି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆମ ମାମୁନି ତାର ସେଠି ଯାଇକି ଛିଡ଼ା ହେଇଯାଇଛି ଆଉ ମୁଁ ତ ଏଠି ଆସିକି ଏବେ ପହଞ୍ଚିଛି। ଆଉ ତାପରେ କେମିତି ଯାଉଛି? ଆଉ ଏଇଠି ଦେଖୁଥିବେ, ଆମର ଗଛରେ ପରିବା ହେଇଛି। ଆଉ ଏଇଠି ଆମ ନଟା ସବୁ ଦେଖନ୍ତୁ ମାଡ଼ିଛି ସବୁ। ଆଉ ଏଇଠି ବେଇବାଟେ ଆଉ ଦେଖୁଥିବେ, ଛାତ ଉପରେ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆଉ ସେଇଟା ତ ଦେଖୁଥିବେ, ଆମର ମାନେ ସେଇଟା ସବୁ ବାଡ଼ି ବଗିଚା ଭଲ ମନ୍ଦ ପୁରା ଟୋଟାଲ୍ ହେଇଛି। ଦେଖୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖୁଥିବେ, ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର। ସେଇଟା ଯେଉଁ ପଛପଟେ ଦେଖୁଛନ୍ତି, ସେଇଟା ହେଉଛି ଆମର ଭିତରକନିକା ଅଭୟାରଣ୍ୟ। ଆଉ ଗଛ ବୁଛ ଟୋଟାଲ୍ ଲାଗିଛି ସେଇଠି। ଦେଖୁଥିବେ, ପୁରା ଟୋଟାଲ୍ ଗଛ ବୁଛ ଲାଗିଛି ସେପଟ ଦେଇକି। ଆଉ ଟୋଟାଲ୍ ଗଛ ବୁଛ ଲାଗିଛି। ଦେଖନ୍ତୁ, ଭିତରକନିକା ଅଭୟାରଣ୍ୟ ଏଇଟା ଭିତରକୁ ରହିଛି ଆଉ ତାର ସବୁ ପାଖ ନିକଟବର୍ତ୍ତୀ ସବୁ ରହିଛି। ଆଉ କେମିତି ଲାଗୁଛି ଦେଖନ୍ତୁ। ଏପଟେ ଆମ ଗାଁ ରହୁଛି। ଗାଁ ଦେଖନ୍ତୁ, ଗାଁରେ ଦେଖନ୍ତୁ, ଏଇଟା ଟୋଟାଲ୍ ଆମର ଗାଁ। ଗାଁ ଏଇଠି ସବୁ ଘର ଦ୍ୱାର ଅଛି ସବୁ ଟୋଟାଲ୍ ଦେଖନ୍ତୁ। ଆଉ ଏଇଠି ଆମର ପଡ଼ିଛି ସୋଲାର ପ୍ଲେଟ୍। ଆଉ ଆମର ମାମୁନି ଦେଖନ୍ତୁ, ମାନେ କ'ଣ କହୁଛି। ଏଇଠି ଦେଖନ୍ତୁ, ଆମ ମାମୁନି ତାର ସେଠି ଯାଇ କ'ଣ କରୁଛି, କ'ଣ କରୁଛି ରେ? ଜହ୍ନି ହେଇଛି ଦେଖିଲୁ। ଦେଖନ୍ତୁ, ଆମ ଛାତ ଉପରେ ହେଇଛି ଜହ୍ନି। ଆଉ ତାରି ଉପରକୁ ବି ଆହୁରି କେତେ ଗୁଡ଼ା ଫଳିଛି ଦେଖୁଥିବେ। ସେଗୁଡ଼ାକ ସବୁ ଆମେ ଏବେ ତୋଳିକି ଆଣିକି ଆମ ଛାତରେ ଛାଡ଼ିବୁ, କାହିଁକିନା ଛାତରେ ନ ଛାଡ଼ିଲେ ସେ ପୁରା ସିଏ ଇଏ ଉପରେ ରହିଯାଉଛି। ତାହେଲେ ଚାଲନ୍ତୁ। କେତେ ସୁନ୍ଦର ଦେଖୁଥିବେ ଗଛ ହେଲାଣି ଆମର। ଧାନକୁ ଦେଖନ୍ତୁ, ଧାନ ଦେଖନ୍ତୁ, ଧାନ ଆମର କେଶର ଉଡ଼େଇବା ଆରମ୍ଭ କରିଦେଇଛି। ଦେଖୁଥିବେ, ଧାନ ଆମର କେଶର ଉଡ଼େଇବା ଆରମ୍ଭ କରିଦେଇଛି। ଚାଷୀମାନଙ୍କ ପାଇଁ କେତେ ସୁନ୍ଦର ଖୁସିର କଥା। ଦେଖନ୍ତୁ, ଧାନ ଆମର କେଶର ଉଡ଼େଇବା ଆରମ୍ଭ କରିଦେଇଛି ଧାନ ଦେଖୁଥିବେ। ଏଇଠି ଦେଖନ୍ତୁ, ଧାନ ଆମର କେଶର ଉଡ଼େଇବା ଆରମ୍ଭ କରିଦେଇଛି। ଆଉ ଏଇଠି କୁହୁଡ଼ି ଆସିଯାଇଛି ଦେଖନ୍ତୁ। ସକାଳୁ ସକାଳୁ ଶରତ ଋତୁରେ ଆମର ଶୀତ ଦିନର କୁହୁଡ଼ି ଦେଖନ୍ତୁ, ଆମପଟେ କେମିତି କୁହୁଡ଼ି ହେଇଛି। ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କହିବେ। ଆମର ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଜି ଦେଖନ୍ତୁ ଆମର କୁହୁଡ଼ି ଆସିଯାଇଛି, କୁହୁଡ଼ି ବି ଆସିଯାଇଛି। ଆମ ଏପଟେ କୁହୁଡ଼ି ଆସିଯାଇଛି ଆଉ ଶୀତର ଆଗମନ। ଆଉ ଏଇଠି ଦେଖୁଥିବେ କେମିତି ଧାନ ଗଛ ମାନେ ପବନରେ ଦୋହଲୁଛି ସୁନ୍ଦର ଭାବରେ। ଦେଖୁଥିବେ, ଧାନ ଗଛ ଆମର ଆସି ଥୁର ଆସିଗଲା, ତାପରେ ଧାନରେ କେଶର ଉଡ଼େଇଲା, କାହିଁକିନା ଗର୍ଭଣା ସଂକ୍ରାନ୍ତି ପଳେଇଛି। ଧାନ କେଶର ଉଡ଼େଇବା ଆରମ୍ଭ କରିଦେଇଛି ଦେଖୁଥିବେ। ଦେଖନ୍ତୁ କ୍ଷେତ, ଧାନ କ୍ଷେତ ଆମର। ବୁଲୁଛି, ଦେଖୁଥିବେ, ସେଠି ଯାଇ ବସିଗଲାଣି, ଛାତରେ ବସିଗଲାଣି। ଆଉ ଏଇଠି ଦେଖନ୍ତୁ, ଦେଖୁଥିବେ ଏଇ କେତେ ପରିବା ଆମର ହେଇଛି। ଏଇଠି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆମର ଧରିଛି ଜହ୍ନି। ଆଉ ଏଇଠି ଦେଖନ୍ତୁ, ଟୋଟାଲ ଜହ୍ନି ଧରିଛି। ଆଉ ଏଇଠି ହେଇଛି ଛୁଇଁ। ଏଇଠି ଆମର ହେଇଛି ଛାତରେ ଛୁଇଁ ଦେଖନ୍ତୁ। ଏବେ ଏଇଟା ସବୁ ତୋଳିବି, ତୋଳିକି ବାଡ଼ିକି ଘରକୁ ନେବି। ଦେଖନ୍ତୁ, ଆମ ମାମୁନି ଏଇଠି ତାର ଇଏ କରୁଛି, ମୁଁ ଏଇଠି ତୋଳିବି ଜହ୍ନି। ଦେଖିବେ କେତେ ଜହ୍ନି ହେଇଛି ଆମର। ଦେଖନ୍ତୁ, ଏଇଠି ହେଇଛି ଆମର ଜହ୍ନି ବାଡ଼ିରେ।
ତୁଳି ଦବୁ ତାକୁ।
ହଁ, ଏଇ ନଟାଟାକୁ ଏପଟକୁ ନେଇ ଆସେ।
ଦେଖୁଥିବେ।
ଦେଖ।
ଜହ୍ନି ହେଇଛି। ଏଇଠି ଦେଖନ୍ତୁ, ଛାତରେ ଦିଆହେଇଛି ଆମର ପାଣି। ଆଉ ଏଇଠି ଆଉ ବାଡ଼ିରୁ ତୁଳା ହେଲା ଜହ୍ନି। ଆହୁରି ବି କେତେ ଗୁଡ଼ିଏ ଗଛ ହେଇଛି ଆମର, ସବୁ ତୁଳା ହେବ। ଆଉ ଦେଖନ୍ତୁ, ଆମ ଗାଁର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ପୁରା ଟୋଟାଲ ଆମର ଗାଁ, ସେପଟେ ଦେଇକି ଜଙ୍ଗଲ। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି, ଭିଉଟା କେତେ ସୁନ୍ଦର ଦେଖୁଥିବେ। ଏଇଟା ଆମର ଏଇଟା ପାଣି ଅଛି।
ସେଟା ନଈ।
ହଁ, ଏଠି ସେଇଠି ପାଖ ଦେଇକି ଯାଇଛି ନଈ, ଦେଖୁଥିବେ। ଏଇଠି ସେଇଟା ଯାଇଛି ଆମର ବ୍ରାହ୍ମଣୀ ନଦୀ, ଦେଖୁଥିବେ। ଏଇଟା ଏମିତି ଦେଇକି ସେପଟେ ଦେଇକି ଯାଇଛି ବ୍ରାହ୍ମଣୀ ନଦୀ। ଆଉ ସେପଟେ ଜଙ୍ଗଲ ଅଛି। ଆଉ ଗଛ ବୁଛ ଦେଖୁଥିବେ କେତେ ପୁରା ଗଛ ବୁଛ ଦେଖୁଥିବେ ସବୁ। ଆଉ ଏପଟେ ତ ଆମର ଏଇ ପାଖ ଦେଇକି ଆଉ ଚାଷ ଜମି ଦେଖନ୍ତୁ, ଘର ପାଖରେ ଦେଖନ୍ତୁ ଏ ଧାନ କ୍ଷେତ। ଆମ ଗାଁର ଭିଉଟା କେତେ ସୁନ୍ଦର ଦେଖନ୍ତୁ, ଦେଖୁଥିବେ କେତେ ସୁନ୍ଦର ଭିଉ। ଆଉ ଏଇଠି ଦେଖୁଥିବେ, ଆମ ପାଖରେ ମନ୍ଦିର ଅଛି, କେତେ ଲୋକଙ୍କ ଭିଡ଼ ଦେଖନ୍ତୁ। ମନ୍ଦିର ଅଛି, ଆଜି ମାନେ ହେଉଛି ଠାକୁରଙ୍କର ଜନ୍ତାଳ ଉତ୍ସବ। ଠାକୁରଙ୍କ ପାଖକୁ ସବୁ ଜନ୍ତାଳ କରିବାକୁ ଲୋକ ଆସିଛନ୍ତି। ଦେଖୁଥିବେ କେତେ ଲୋକ ଆମର ଠାକୁରଙ୍କ ପାଖରେ କେତେ ଲୋକ ଦେଖୁଥିବେ ଜନ୍ତାଳ କରିବା ପାଇଁ ଆସିଛନ୍ତି। ଆମର ମାଆଙ୍କର ଏଠି ଜନ୍ତାଳ ହୁଏ। ଠାକୁର ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି ମା ଥାନପତି, ତାଙ୍କର ଜନ୍ତାଳ ଉତ୍ସବ ହୁଏ। ଦେଖୁଥିବେ, ଏଇ ଯେଉଁ ମଙ୍ଗଳା ଓଷା ଚାଲିଥିଲା, ଛାଡ଼ ଖାଇ ଜନ୍ତାଳ କରିବା ପାଇଁ ଲୋକମାନେ ଆସିଛନ୍ତି। କେତେ ଲୋକ ଦେଖୁଥିବେ, କେତେ ଲୋକ। ଆଉ ଏଇଟା ହେଉଛି ଆମ ଗାଁର ଭିଉ। ଦେଖନ୍ତୁ ଗାଁଟା, ପୁରା ଗାଁଟା ଦେଖନ୍ତୁ। ଗୋଟେ ଫଟୋ ଉଠା। ଏଇଠି ହେଇଛି ଆମର ଛୁଇଁ, ଦେଖନ୍ତୁ ସଜନା ଛୁଇଁ। ସଜନା ଛୁଇଁ ଦୁଇଟା ତୁଳି ନେଇଯିବା। ଆଉ ଏଇଟା କ'ଣ ରୋଷେଇ ଆଜି ହବ? ଆଉ ସଜନା ଛୁଇଁ ନେବା।
ଏଠି ଗୋଟେ ଛୁଇଁ, ଏଇଟା ଇଏ ଅଛି ଜହ୍ନି ଓ।
ଏଇଠି ଦୁଇଟା ହେଇଯିବ, ଏଇଠି ଏ ଦୁଇଟା ହେଇଛି। ଆଉ ଛୁଇଁ ବି ଦୁଇଟା ହେଇଛି, ଆଉ କାହିଁ ଛୁଇଁ ଦେଖାଯାଉନି। ଆଉ ଗୋଟେ ଏଇଠି ହେଇଛି ଯେ କିନ୍ତୁ ମାନେ ପାକଳ ହେଇଗଲାଣି। ଅଛି ଦେଖିବା।
କି?
ହେଇଛି। ଦେଖୁଥିବେ ଛୁଇଁ, ସଜନା ଛୁଇଁ। ତାହେଲେ ଚାଲନ୍ତୁ ଏବେ ତଳକୁ ଓହ୍ଲେଇକି ଯିବା। ଆଉ ଏତେ ସବୁ ତୁଳା ସରିଗଲା ପରିବା, ଆଉ ଯେଉଁ ଛୋଟ ଛୋଟ ଜହ୍ନି ରହିଲା ସେଗୁଡ଼ା ସବୁ ପରେ ତୁଳିବା, ପୁରା ଆଉ ଟିକେ ହେଇଗଲେ ତୁଳିବା।